ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି। ନହିଁ ଜ୍ଞାନେନ ସଦୃଶଂ ପବିତ୍ରଂ ଇହ ଜଗତେ। ଜ୍ଞାନଠୁ ବଳି ପବିତ୍ର ଏ ଧରାପୃଷ୍ଠରେ କିଛି ହିଁ ନାହିଁ। ଯେଉଁ କ୍ଷେତ୍ରରେ ଆପଣ ବି ହୁଅନ୍ତୁ ନା କାହିଁକି, ବିଦ୍ୟା ଜ୍ଞାନ ଆପଣଙ୍କ ପାଇଁ ବହୁ ମାତ୍ରାରେ ଆବଶ୍ୟକ। ବର୍ତ୍ତମାନ ସମୟରେ ଆପଣଙ୍କ ପାଖେ ସବୁ ଅଛି, ଧନ ଅଛି, ବଳ ଅଛି, ଆପଣଙ୍କର ସହିତ ବହୁ ଲୋକଙ୍କର, ଆପଣମାନଙ୍କର ପଛରେ ବି ବହୁ ଲୋକ ଅଛନ୍ତି। କିନ୍ତୁ ଯଦି ଆପଣ ବିଦ୍ୟାଗତ ଯୋଗ୍ୟତା ନାହିଁ, ଶିକ୍ଷାଗତ ଯୋଗ୍ୟତା ନାହିଁ, ଆପଣଙ୍କୁ ଲୋକମାନେ ଭଲ ଦୃଷ୍ଟିରେ ଦେଖିବେ ନାହିଁ। ତେଣୁ ପ୍ରତ୍ୟେକ ମନୁଷ୍ୟ ପାଇଁ ବିଦ୍ୟା ବହୁ ମାତ୍ରାରେ ଆବଶ୍ୟକ। ଏବଂ ବିଦ୍ୟାର କ୍ଷେତ୍ର ଆପଣ ଦେଖିବେ, ଅର୍ଥ ଆପଣଙ୍କ ପାଖକୁ ପଳେଇବ, ବଳ ପଳେଇବ, କିନ୍ତୁ ବିଦ୍ୟା ଥରେ ଆପଣଙ୍କର ଅଧୀନସ୍ଥ ହେଇଗଲେ ଜୀବନର ଶେଷ ସମୟ ପର୍ଯ୍ୟନ୍ତ, ଅନ୍ତିମ ସମୟ ପର୍ଯ୍ୟନ୍ତ ବିଦ୍ୟା ଆପଣଙ୍କ ସଙ୍ଗରେ ରହିବ ହିଁ ରହିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ ପ୍ରତ୍ୟେକ ମନୁଷ୍ୟମାନେ ବିଦ୍ୟାର ମଧ୍ୟ କେବେ ଅନ୍ତ ନାହିଁ। ଯେକୌଣସି ବିଦ୍ୟା ହେଇଥାଉ, ଦେଖନ୍ତୁ ଆପଣ ଭାବିବେ ମୁଁ ବିଦ୍ୟାର ଅନ୍ତ ହେଇଗଲା, ନା, ଆପଣଙ୍କ ପାଇଁ ସୀମାରେଖା ଆବଦ୍ଧ ହେଇଗଲା, କିନ୍ତୁ ବିଦ୍ୟା ସବୁ କ୍ଷେତ୍ରରେ ବିଦ୍ୟା ଅନନ୍ତ ବିଦ୍ୟା ସାଗର, ବିଦ୍ୟାର ସାଗର ବୋଲି କୁହାଯାଏ। ତ ଯେତେବେଳେ ଆମେ ବିଦ୍ୟା ଅଧ୍ୟୟନ କରୁଛେ, ପିଲାମାନଙ୍କ ପାଇଁ, ଭବିଷ୍ୟତ ପାଇଁ ବାପା ମା ମାନେ ବହୁ ମାତ୍ରାରେ ଚିନ୍ତିତ। ବର୍ତ୍ତମାନ ସମୟରେ ଲକ୍ଷ ଲକ୍ଷ ଅର୍ଥ ବିନିଯୋଗ କରୁଛନ୍ତି ଯେ ପିଲା ମୋର କେମିତି ଭଲରେ ପଢୁ, ପିଲା ମୋର କେମିତି ଦୁନିଆରେ ଗୋଟେ ଅନେକ ଭିତରେ ଏକ ହଉ, ମୋ ପିଲା ଭଲ ଭାବରେ ଏଷ୍ଟାବ୍ଲିଶ ହଉ। ତ ହେବା କଥା ମଧ୍ୟ, କାରଣ ଯେତେ ଆପଣଙ୍କୁ ପିଲାମାନଙ୍କୁ ଗାର୍ଡିଆନ୍ସ ମାନେ ଗାଇଡାନ୍ସ କରିବେ, ପିଲାମାନେ ସେତେ ଜୀବନରେ ଡେଭଲପ କରିବେ। ତ ବିଦ୍ୟା କ୍ଷେତ୍ରରେ ସବୁ ଯେତେବେଳେ ଆପଣ କରୁଛନ୍ତି, ଜ୍ୟୋତିଷ ଶାସ୍ତ୍ର ଅନୁପାତରେ ବିଦ୍ୟା ପାଇଁ ସ୍ୱତନ୍ତ୍ର କିଛି ଆପଣଙ୍କ ପାଇଁ ଅଛି। ଯଦି ଆପଣ ତାକୁ ମାନିକି ଚଳିବେ, ଯେଉଁ କ୍ଷେତ୍ରରେ ଆପଣଙ୍କର ପିଲା ଯେତିକି ଅଛି ନିଶ୍ଚିନ୍ତ ଡିକ୍ରିଜ ତ ହେବ ନାହିଁ, 100% ଆପଣଙ୍କର ପିଲା ଇନକ୍ରିଜ ହିଁ କରିବ। ତ ଏ ଭିଡିଓଟିରେ ଆମେ ଆଲୋଚନା କରିବା ତୁଳା ଓ ବିଛା ରାଶି ବିଷୟରେ। ତୁଳା ରାଶିର ବିଦ୍ୟାର୍ଥୀମାନେ କଣ କଲେ ନିଜର ଭବିଷ୍ୟତ ବା ବିଦ୍ୟା କ୍ଷେତ୍ରରେ ତାଙ୍କ ଅହେତୁକ ସଫଳତା ପ୍ରାପ୍ତ ହେବେ ଏବଂ ବିଛା ରାଶିର ଜାତକ ଜାତିକା ମାନେ ସେମାନେ ମଧ୍ୟ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବେ। ଯଦି ପ୍ରଥମେ ଆମେ ତୁଳା ରାଶି କଥା ଦେଖିବା, ତୁଳା ରାଶି ଗୋଟିଏ ବିଦ୍ୟା କ୍ଷେତ୍ରରେ ଅଦ୍ଭୁତ ରାଶି। କଣ ସେମାନଙ୍କର ଆଇଡିଓଲୋଜି ହେଲା, ସେମାନେ ବର୍ଷ ସାରା ପାଠ ପଢିବେ ନାହିଁ, ପାଠରେ ବହୁ ନେଗ୍ଲେକ୍ଟ କରି କରି ଚାଲିବେ, କିନ୍ତୁ ଯେତେବେଳେ ଏକ୍ଜାମ ଆସିବ ସେତିକି ବେଳେ ବା ସେଇ ସମୟରେ ଏମାନେ ବହୁ କେୟାରଫୁଲ ହେଇଯାଆନ୍ତି ଏବଂ ପାଠ ପଢିବା ପାଇଁ ଲାଗନ୍ତି ଏବଂ ମାନସିକ ଚାପ ଆସିଯାଏ। ଆସିବା କଥା ସ୍ୱାଭାବିକ, କାରଣ ଆପଣ ଯଦି ବର୍ଷକ ସାରା ପାଠ ନ ପଢିବେ, କଦାଚିତ ଆପଣ ଏକ୍ଜାମ ସମୟରେ ସବୁ କଭର କରିପାରିବେ ନାହିଁ। ସାଙ୍ଗମାନଙ୍କର ସହଯୋଗ ଲୋଡ଼ିବେ, ନୋଟ୍ସ ଦେଖିବେ, କାହାର କଣ ହେଇଛି ଦେଖିବେ, ଏସବୁ ଜିନିଷ ତାଙ୍କ ପାଇଁ ଦୁର୍ବଳତା। ସମସ୍ତେ ସବୁ ପ୍ରାୟତଃ ତୁଳା ରାଶି ମାନେ ବର୍ଷ ସାରା ସେମାନେ ପାଠକୁ ଟିକେ ସିରିୟସଲି ନିଅନ୍ତି ନାହିଁ। ହଁ, ଲାଷ୍ଟ ଟାଇମରେ ଦେଖିବା। ବର୍ଷ ଯାକ ଆପଣ ପାଠ ନ ପଢିଲେ ଏକ୍ଜାମ ସମୟରେ ଆପଣଙ୍କୁ ନିଶ୍ଚିତ ଭାବେ ଟେନସନ ଆସିବ, ଏଥିରେ କିଛି କମ୍ପ୍ରମାଇଜ ନାହିଁ। ଅତ୍ୟଧିକ ଟେନସନରୁ ଆପଣଙ୍କର ଏକ୍ଜାମରେ ରେଜଲ୍ଟ ଖରାପ ହେବ ବା ହୁଏ ମଧ୍ୟ। ଆପଣ ଯୋଉ ମାତ୍ରାରେ ଟାର୍ଗେଟ ସକ୍ସେସ ହେବା ପାଇଁ ଚାହୁଁଥିବେ, ସେଇ ମାତ୍ରାରେ ଆପଣଙ୍କୁ ଫଳପ୍ରାପ୍ତ ହୁଏ ନାହିଁ, କାରଣ ଆପଣ ସମୟ ଗୁଡ଼ିକ ଅତିବାହିତ କରିଦେଇଥାନ୍ତି। ଏବଂ ସେ ସମୟରେ ଆପଣଙ୍କୁ ବିଶେଷ କରି ଧ୍ୟାନ ଦେଖିବେ ତୁଳା ରାଶିର ଜାତକ ଜାତିକା ମାନେ, ଏକ୍ଜାମ ସମୟରେ ଆପଣଙ୍କର ଶରୀରଗତ ଅସୁସ୍ଥତା ପ୍ରାୟତଃ ଦେଖାଯାଏ। ଆପଣ ଯେତେ କମ୍ଫର୍ଟେବୁଲ ଆଗରୁ ଥାଆନ୍ତି, ସେ ସମୟରେ ଆପଣ କମ୍ଫର୍ଟେବୁଲ ନଥାନ୍ତି, କାରଣ ଆପଣ ମେଣ୍ଟାଲି ଟେନସନରେ ପଡ଼ିଯାଇଥାନ୍ତି। ତେଣୁ ଅତ୍ୟଧିକ ଟେନସନ ଏକ୍ଜାମରୁ ଖରାପ ହୁଏ ଓ ଶରୀରଗତ ଅସୁବିଧା ସୃଷ୍ଟି କରେ। ତେଣୁ ସମୟ ଆରମ୍ଭରୁ ଆପଣଙ୍କୁ ବେଷ୍ଟ ସଲ୍ୟୁସନ ସମୟ ଆରମ୍ଭରୁ ଆପଣ ଚେଷ୍ଟା କରନ୍ତୁ, ଆପଣ ସଫଳତା ନିଶ୍ଚିତ ପାଇବେ। ଆପଣଙ୍କର ବିଦ୍ୟା କ୍ଷେତ୍ରରେ ବୁଦ୍ଧି ଆପଣଙ୍କର ବହୁତ, କିନ୍ତୁ ଆପଣଙ୍କ ଅବହେଳା ପାଇଁ ଆପଣ ନେଗ୍ଲେକ୍ଟ ରହିଯାଆନ୍ତି। ଯଦି ପ୍ରତିକାର ସ୍ୱରୂପ ମୁଁ ଆପଣଙ୍କୁ କହିବି, ତୁଳା ରାଶିର ଜାତକ ଜାତିକା ମାନେ ଭଲ ଭାବେ ଜାଣନ୍ତୁ, ଆପଣ ରାଇଟ ହ୍ୟାଣ୍ଡ ମିଡିଲ ଫିଙ୍ଗର, ଡାହାଣା ହାତର ମଧ୍ୟମ ଆଙ୍ଗୁଳିରେ ଶନିବାର ଦିନ ଗୋଟିଏ ଲୁହାର ମୁଦି ଭଳି କରି ଆପଣ ଧାରଣ କରନ୍ତୁ। ଯଦି ଆପଣ କରିବେ, ନିଶ୍ଚିତ ଭାବେ ବିଦ୍ୟାଗତ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଆଉ ଯେତେବେଳେ ପାରୁଛନ୍ତି ପ୍ରତ୍ୟେକ ଶନିବାର ଆଉ ଅଧିକା ଟିକେ ଆପଣ ଦୁଇ ତିନୋଟି କଳା ରାଶି, ଆଉ ଏକ୍ଜାମ ସମୟରେ ତ ୟାକୁ ନିଶ୍ଚିତ କରିବେ, ବହୁ ମାତ୍ରାରେ ଶୁଭଫଳ ଆପଣ ପ୍ରାପ୍ତ ହେବେ। ଦୁଇ ତିନୋଟି କଳା ରାଶି ପାଟିରେ ପକେଇ ତାକୁ ଚୋବେଇ ଆପଣ ଖାଇବେ। ଯଦି ଏସବୁ ଜିନିଷ କରିବେ, ନିଶ୍ଚିତ ଭାବେ ତୁଳା ରାଶିର ଯାହା ସବୁ ସମସ୍ୟା ରହିଛି, ବିଦ୍ୟାଗତ କ୍ଷେତ୍ରରେ ଦୁର୍ବଳତା, ତାହା କଟିଯିବ ଏବଂ ଆପଣ ଆଶାନୁରୂପ ଫଳ ପ୍ରାପ୍ତ ହେବେ। ତ ଏବେ ଆମେ ଆଲୋଚନା କରିବା ବିଛା ରାଶି। ବିଛା ରାଶି ମାନଙ୍କର ବା ବିଛା ରାଶି ଜାତକ ଜାତିକା ବା ବିଦ୍ୟାର୍ଥୀ ମାନଙ୍କର ଦୁଇ ପ୍ରକାର ଅସୁବିଧା ଥାଏ। କେତେବେଳେ କନଫିଡେନ୍ସ ଲେବୁଲ ତାଙ୍କର ହାଇ ହେଇଯାଏ, ଉଚ୍ଚକୁ ପଳାଏ ଏବଂ ଆଉ କେତେବେଳେ କନଫିଡେନ୍ସ ଲେବୁଲ ଡାଉନ ହେଇଯାଏ। ତେଣୁ ଏସବୁ ସମସ୍ୟା ଯଦି ସେ କନଫିଡେନ୍ସ ହାଇ ଥିବା ସମୟରେ ଏକ୍ଜାମ ପଡ଼ିଗଲା ତ ଭଲ କଥା, ନହେଲେ ଯଦି ଯେତେବେଳେ କନଫିଡେନ୍ସ ଲେବୁଲ ଆପଣଙ୍କର ଡାଉନ ଥାଏ, ଯଦି ସେ ସମୟରେ ଏକ୍ଜାମ ପଡ଼ିଲା, ଆପଣଙ୍କର ବିଦ୍ୟାରେ ବା ଏକ୍ଜାମରେ ସଫଳତା ଆପଣଙ୍କୁ ପ୍ରାପ୍ତ ହୁଏ ନାହିଁ। ତେଣୁ ସବୁବେଳେ ଆପଣ ଗୋଟିଏ ଜିନିଷ ଆପଣ ବାଲାନ୍ସିଂ କରନ୍ତୁ। ଆପଣଙ୍କର ଗୋଟିଏ ଯଦି ବେଷ୍ଟ ଅଫ the best ସିଏ ଆପଣଙ୍କ ପାଇଁ ପ୍ରିକସନ କୁହାଯିବ, ଆପଣ କନଫିଡେନ୍ସ ଲେବୁଲକୁ ଆପଣ ବାଲାନ୍ସ କରିବେ। ବିଦ୍ୟାଗତ ଯେତିକି ଆପଣ କରୁଛନ୍ତି, କଣ୍ଟିନ୍ୟୁଅସଲି ପ୍ରୋସେସରେ ଆପଣ ତାକୁ ଅଧ୍ୟୟନ କରନ୍ତୁ। ତେଣୁ ଆଉ ଖାଦ୍ୟପେୟ ପ୍ରତି ମଧ୍ୟ ବିଶେଷ ଆପଣ ଧ୍ୟାନ ଦେବେ, କାରଣ ଆପଣଙ୍କ ଖାଦ୍ୟପେୟ ଆପଣଙ୍କର ବିଦ୍ୟା ଉପରେ ବହୁ ମାତ୍ରାରେ ପ୍ରଭାବ ପକେଇଥାଏ। ଅଧିକା ତେଲ ମସଲା ଜିନିଷ ଆପଣ ଖାଦ୍ୟ ବିଦ୍ୟା ସମୟରେ ବା ଦେଖିବେ ବିଦ୍ୟାର କିଛି ଆପଣଙ୍କର ଏକ୍ଜାମ ଅଛି ବା ଇଣ୍ଟରଭ୍ୟୁ ଅଛି ବା ଟାର୍ଗେଟ ଆଗକୁ ଅଛି କିଛି, ଆପଣ ଟିକେ ତେଲ ମସଲା ଜିନିଷଠୁ ଆପଣ ଦୂରେଇ ଯିବେ, ଖାଇବା କମ କରିବେ ତେଲ ମସଲା ଜିନିଷ। ସାଧା ଓଡ଼ିଆ ଘରର ଖାଦ୍ୟ ଆପଣ ଖାଆନ୍ତୁ। ଯେ ପର୍ଯ୍ୟନ୍ତ ବିଦ୍ୟା ଅଧ୍ୟୟନ କରୁଛନ୍ତି, ପ୍ରିକସନ ହିସାବରେ ପ୍ରତିକାର ସ୍ୱରୂପ ମୁଁ ଆପଣଙ୍କୁ କହୁଛି, ଗାଧେଇକି ହେଉ ଅବା ଅଗାଧୁଆ, ପ୍ରତ୍ୟେକ ଦିନ ଦୁଇଟି ତୁଳସୀ ପତ୍ର ଆପଣ ସେବନ କରନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କର ଯୋଉ ଅନବାଲାନ୍ସିଂ ହଉଛି, ଆପଣ ଭାରସାମ୍ୟ ହରାଇବା ଯୋଉ ସ୍ଥିତି, ଯଦି ପ୍ରତ୍ୟେକ ଦିନ ଦୁଇଟି ତୁଳସୀ ପତ୍ର ଆପଣ ସେବନ କରିବେ, ନିଶ୍ଚିନ୍ତ ମାତ୍ରାରେ ବହୁ ମାତ୍ରାରେ ଆପଣଙ୍କୁ ସିଏ ଶୁଭ ଫଳ ପ୍ରାପ୍ତ କରିବେ। ଆଉ ଗୋଟେ କଥା, ଯଦି ଆପଣଙ୍କର ଏକ୍ଜାମ ସମୟର ବହୁବାର ଶରୀରଗତ ଅସୁବିଧା ହେବାର ମୁଁ କହୁଥିଲି, ତ ତେଣୁ ସେଥିପାଇଁ ଆପଣ ନିଶ୍ଚିତ ଭାବେ ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଯୋଉ ତୁଳସୀ ପତ୍ର ଦୁଇଟି ପାଇବେ, ତାକୁ ଯଦି ଆଗ ଦିନ ଠାକୁରଙ୍କର ଦେହରେ କୃଷ୍ଣ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ରାମ ହୁଅନ୍ତୁ, ସେବା ଲଗେଇ ଦେଇଥିବେ, ତା ପରଦିନ ଯଦି ପାଇବେ, ନିଶ୍ଚିନ୍ତ ଭାବେ ଆପଣଙ୍କର ସେ ସମସ୍ୟାରୁ ଆପଣ ବାହାରି ଯିବେ। ତ ଯଦି ଏ ଜିନିଷ କରିବେ, ନିଶ୍ଚିତ ଭାବେ 100% ଆପଣଙ୍କର ବିଦ୍ୟାରେ ସଫଳତା ପ୍ରାପ୍ତ ହେବ। ତ ଏ ଥିଲା ସିଂହ ଏବଂ ତୁଳା ରାଶିର ଜାତକ ଜାତିକ ବିଦ୍ୟାର୍ଥୀ ମାନେ କିଭଳି କଲେ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବେ ବା ଯାହା ଦୋଷ ଅସୁବିଧା ସବୁ ରହିଛି ତାହା ଖଣ୍ଡନ ହବ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।